ଧାନ ଫସଲ ପିଲ ଅବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଧାନ ଗଛ ପ୍ରତି ଯେତେ ଅଧିକ ପିଲ ଆସିବ, ସେଇ ପରିମାଣର ଧାନ କେଣ୍ଡା ଆସିବ ଏବଂ ସେହି ହିସାବରେ ଅମଳ ଆସିବ। ଗୋଟିଏ ଧାନ ଗଛରେ ଯେତିକି ପରିମାଣ ପିଲ ଆସିଥାଏ, ତା'ର 70ରୁ 80% ଇଫେକ୍ଟିଭ୍ ଟିଲର ଆସିଥାଏ, ଅର୍ଥାତ୍ ସେହି ପିଲ ଯେଉଁଥିରେ ସମ୍ପୂର୍ଣ୍ଣ ଧାନ କେଣ୍ଡା ଆସିଥାଏ। ତା ଛଡ଼ା ଧାନ ଗଛରେ ଅଧିକ ପିଲ ଆସିବା ପାଇଁ ଆମକୁ ଟିକେ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। କିନ୍ତୁ ଧାନର କିସମ ଅନୁସାରେ ଧାନର ପିଲ ଅବସ୍ଥା ନିର୍ଭର କରିଥାଏ। ଛୋଟ ଧାନରେ ଜଲ୍ଦି ପିଲ ଅବସ୍ଥା ଆସିଥାଏ, ମଧ୍ୟମ କିସମରେ ଆଉ ଟିକେ ଡେରିରେ ଆସିଥାଏ ଏବଂ ବିଳମ୍ବ କିସମରେ ପିଲ ଅବସ୍ଥା ଆଉ ଟିକେ ଲେଟ୍ରେ ଆସିଥାଏ। ତେଣୁ ପିଲ ଅବସ୍ଥା କେତେବେଳେ ଆସୁଛି, ସେଇ ସମୟକୁ ଚିହ୍ନଟ କରି ଯଦି ଆମେ ସଠିକ୍ ଭାବେ ସାର ପରିଚାଳନା କରିବା, ତାହେଲେ ପିଲ ସଂଖ୍ୟା ଅଧିକା ହେବ। ଧାନ ଫସଲର ପିଲ ଅବସ୍ଥାରେ ଆମେ ସାଧାରଣତଃ ୟୁରିଆ ସାରକୁ ପ୍ରୟୋଗ କରିଥାଉ। କିନ୍ତୁ ଆମେ ଯେତିକି ୟୁରିଆ ସାର ମାଟିରେ ପ୍ରୟୋଗ କରିଥାଉ, ସବୁ ସାର ଗଛ ପାଇପାରିନଥାଏ, ସେଥିରୁ ବହୁତ ନଷ୍ଟ ହୋଇଯାଇଥାଏ କିମ୍ବା ପଡ଼ି ରହିଥାଏ। ତେଣୁ ସେଥିପାଇଁ ଆମକୁ ମାଟିରେ ଗୁଡ଼ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନର ପିଲ ଅବସ୍ଥାରେ ଆମେ କେଉଁ ସାର ପ୍ରୟୋଗ କରିବା, ଅଣୁସାର ପ୍ରୟୋଗ କରିବା, ତା ଛଡ଼ା ଗୁଡ଼କୁ ପ୍ରୟୋଗ କରିବା, କେତେ ପରିମାଣ ଗୁଡ଼କୁ ପ୍ରୟୋଗ କରିବା ଏବଂ କେଉଁ ସମୟରେ ଗୁଡ଼କୁ ପ୍ରୟୋଗ କରିବା, ଯାହାଫଳରେ ପିଲ ସାର ପାଇଁ ପ୍ରୟୋଗ କରାଯାଇଥିବା ସମସ୍ତ ସାର ଏବଂ ଅଣୁସାରକୁ ଫସଲ 100% ଗ୍ରହଣ କରିପାରିବ ଏବଂ ଆପଣ ଆଶା କରୁଥିବା ସଂଖ୍ୟାର ପିଲ ଗଛରେ ଆସିପାରିବ। ଇଏ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନର ପିଲ ଅବସ୍ଥାରେ ଆପଣ କେଉଁ ସାର ବା ଅଣୁସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଗଛରେ କେତେ ସଂଖ୍ୟାରେ ପିଲ ଆସିବ ତାହା କିସମ ଉପରେ ମଧ୍ୟ ନିର୍ଭର କରିଥାଏ। ଯେପରିକି ହାଇବ୍ରିଡ଼ କିସମରେ ଅଧିକ ପିଲ ଆସିଥାଏ, ଅଧିକ ଅମଳକ୍ଷମ କିସମରେ ଟିକେ କମ୍ ପିଲ ଆସିଥାଏ। ଠିକ୍ ସେପରି ଧାନ ଗଛରେ କେତେ ସଂଖ୍ୟକ ପିଲ ଆସିବ ତାହା ଧାନ କିସମର ଅବଧି ବା ଡ୍ୟୁରେସନ୍ ଉପରେ ମଧ୍ୟ ନିର୍ଭର କରିଥାଏ। ଧାନ ଫସଲରେ ଥୋଡ଼ ଅବସ୍ଥାରୁ ଫୁଲ ଆସିବା ପର୍ଯ୍ୟନ୍ତ 35 ଦିନ ସମୟ ଲାଗିଥାଏ। ଠିକ୍ ସେପରି ଫୁଲ ଆସିବାରୁ ଧାନ ପାଚିବା ପର୍ଯ୍ୟନ୍ତ 30 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଧାନର ଥୋଡ଼ ଅବସ୍ଥାରୁ ପାଚିବା ପର୍ଯ୍ୟନ୍ତ 65 ଦିନ ସମୟ ଲାଗିଥାଏ। ଏଇ 65 ଦିନ ପ୍ରାୟ ସବୁ କିସମ ପାଇଁ ସମାନ ହୋଇଥାଏ। ଆଉ ଯେତେବେଳେ ଆମେ ତଳି ପକାଇଥାଉ, ତଳି 20ରୁ 25 ଦିନରେ ଆମେ ରୋଇଥାଉ। ତେଣୁ ବାକି ଯେଉଁ ସମୟ ରହିଲା, ଇଏ 65 ଦିନ, ଇଏ 25 ଦିନ, ଯାହାକି 90 ଦିନ ହେଇଗଲା, ଯାହାକି 90 ଡେଜ୍। ତେଣୁ ବାକି ଯେଉଁ ସମୟ ରହିଲା, ସେଇ ସମୟରେ ଆମର ପିଲ ଆସିଥାଏ, ଯାହାକି 2 to the power n minus 1, ଏଇ ଫର୍ମୁଲାରେ ଆମର ପିଲ ଆସିଥାଏ। ଧାନ ଗଛରେ ପ୍ରତି 6 ଦିନରେ ପିଲ ସୃଷ୍ଟି ହୋଇଥାଏ। ଯେପରିକି ପ୍ରଥମେ ଗୋଟିଏ ପିଲ, ତାପରେ 3ଟି ପିଲ, 7ଟି ପିଲ, ଏଇ ହିସାବରେ ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ। ତେଣୁ ବିଳମ୍ବ କିସମ ଧାନ ବା ଖାଲ ଜମି ପାଇଁ ଯେଉଁ ଧାନ ଆମେ ତଳି ପକାଇଛେ, ସେ ଯେତେବେଳେ ଆମେ ରୋଇବା, ତେଣୁ ତା'ର ପିଲ ଅବସ୍ଥା ଟିକେ ଅଧିକ ରହିଥିବାରୁ ସେଥିରେ ଅଧିକ ପିଲ ଆସିଥାଏ। ଯଦି 15ରୁ 20 ଦିନ ତଳିକୁ ଆମେ ଲଗାଇବା, ତାହେଲେ ସେଥିରେ ଅଧିକ ସଂଖ୍ୟକ ପିଲ ଆସିବ। ଯଦି ଧାନ ତଳିର ବୟସ ବଢ଼ିଯିବ, ଯେତିକି ବଢ଼ି ବଢ଼ିଯିବ, ଯଦି 30 ଦିନ ହୁଏ, 35 ଦିନ ହୁଏ, ସେ ଅନୁସାରେ ପିଲ ସଂଖ୍ୟା ଧୀରେ ଧୀରେ କମିଯିବ। ଧାନ ପିଲର ସଂଖ୍ୟା ବୃଦ୍ଧି କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ କେଉଁ ସାରକୁ ପ୍ରୟୋଗ କରୁଛେ ବା ଅଣୁସାରକୁ ପ୍ରୟୋଗ କରୁଛେ। ତା ଛଡ଼ା ମାଟିର ଅମ୍ଳତା କେତେ ରହିଛି। ମାଟି ଯଦି ଅଧିକ ଅମ୍ଳ ରହିଲା, ତାହେଲେ ମାଟିରେ ଆମେ ଯେଉଁ ସାରକୁ ପ୍ରୟୋଗ କରିବା, ସେ ଗଛ ସଠିକ୍ ଭାବେ ପାଇପାରିବ ନାହିଁ ଏବଂ ପିଲ ସଂଖ୍ୟା ବୃଦ୍ଧି ହୋଇପାରିବ ନାହିଁ। ମାଟିରେ କିଛି ଉପକାରୀ ଜୀବାଣୁ ଅଛନ୍ତି, ଯେଉଁମାନେ ଆମେ ଯେଉଁ ସାରକୁ ପ୍ରୟୋଗ କରୁଛେ ତାକୁ ଖାଦ୍ୟ ଆକାରରେ ଗଛକୁ ଯୋଗାଇ ଦେଇଥାନ୍ତି। ମାଟିର ଅମ୍ଳତାକୁ କମାଇବା ପାଇଁ, ଅର୍ଥାତ୍ ମାଟିର pH ଯାହାକି 6ରୁ 7 ଭିତରେ ରଖିବା ପାଇଁ, ତା ଛଡ଼ା ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବଢ଼ାଇବା ପାଇଁ ଆମକୁ ଗୁଡ଼ର ଆବଶ୍ୟକତା ରହିଛି। ମାଟିରେ ଆମେ କେତେ ପରିମାଣ ଗୁଡ଼କୁ ପ୍ରୟୋଗ କରିବା? ପିଲ ସାର ହିସାବରେ ଆମେ ସାଧାରଣତଃ ୟୁରିଆ ସାରକୁ ପ୍ରୟୋଗ କରିଥାଉ। ଏକର ପ୍ରତି 30ରୁ 35 କେଜି ହିସାବରେ ଆମେ ୟୁରିଆ ସାରକୁ ପ୍ରୟୋଗ କରିଥାଉ। ସେପରି ଜିଙ୍କ ସଲଫେଟ୍ ଅଣୁସାର ଯଦି ଆମେ ମୂଳ ସାର ହିସାବରେ ପ୍ରୟୋଗ କରିନେ, ତାହେଲେ ପିଲ ସାର ସମୟରେ ଆମେ ଜିଙ୍କ ସଲଫେଟ୍ ଅଣୁସାରକୁ ପ୍ରୟୋଗ କରିପାରିବା। ତାକୁ ଏକର ପ୍ରତି 7ରୁ 8 କେଜି ହିସାବରେ ଯଦି ପ୍ରୟୋଗ କରିବା, ତାହେଲେ ଫସଲ ଜିଙ୍କ ଅଣୁସାର ପାଇପାରିବ, ସଲଫର ଅଣୁସାର ପାଇପାରିବ ଏବଂ ଗଛର ପିଲ ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିବ। ତେବେ ଧାନ ଫସଲରେ ଆମେ ଗୁଡ଼କୁ କିପରି ପ୍ରୟୋଗ କରିବା ଆଉ କେତେ ପରିମାଣ ପ୍ରୟୋଗ କରିବା? ମାଟିରେ ଉପକାରୀ ଜୀବାଣୁଙ୍କର ଉତ୍ତମ ଭୋଜନ ହେଉଛି ଗୁଡ଼। ଏହାକୁ ମାଟିରେ ପ୍ରୟୋଗ କଲେ ମାଟିରେ ଥିବା nitrogen solubilising factor, phosphorus solubilising factor ଏବଂ ପଟାସ ସଲ୍ୟୁବିଲାଇଜିଂ ଫ୍ୟାକ୍ଟର, ଏହି ଉପକାରୀ ଜୀବାଣୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ତା ଫଳରେ ଆମେ ଯେଉଁ ସାରକୁ ପ୍ରୟୋଗ କରିଥାଉ, ଏ ଉପକାରୀ ଜୀବାଣୁମାନେ ତାକୁ ଖାଦ୍ୟ ରୂପରେ ଗଛକୁ 100% ଯୋଗାଇ ଦେଇଥାନ୍ତି। ତା ଫଳରେ ଆମର ପିଲ ସଂଖ୍ୟାରେ ବୃଦ୍ଧି ହୋଇଥାଏ। ତେଣୁ ଗୁଡ଼ କିପରି ଆମେ ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା, ତା ପାଇଁ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରାହେଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏକର ପ୍ରତି ଆମର 4ରୁ 5 କେଜି ଗୁଡ଼ ଆବଶ୍ୟକ ରହିଛି। ତେଣୁ ଏଇ 4ରୁ 5 କେଜି ଗୁଡ଼କୁ ଆମେ 100 ଲିଟର ପାଣିରେ ମିଶାଇ ଦେବା, ଏକ ଦ୍ରବଣ ପ୍ରସ୍ତୁତ କରିବା ଏବଂ ତାକୁ ପାଣି ଚାନାଲ ତାକୁ ଢାଳିଦେବା ବା ଜମିରେ ତାକୁ ଛିଞ୍ଚି ଦେବା। ଏହି ଦ୍ରବଣକୁ ଆମେ ସାର ପ୍ରୟୋଗର 1ରୁ 2 ଦିନ ପୂର୍ବରୁ ଯଦି ଆମେ ତାକୁ ପ୍ରୟୋଗ କରିବା, ତାହେଲେ ଯେତେବେଳେ ଆମେ ସାର ପ୍ରୟୋଗ କରିବା, ସେ ଗଛକୁ ଖାଦ୍ୟ ଆକାରରେ ଯୋଗାଇ ଦେଇପାରିବ। ତା ଛଡ଼ା ଯେଉଁମାନେ ଜମିରେ ଖତ ପ୍ରୟୋଗ କରିପାରିନାହାନ୍ତି, ଖତର ଅଭାବ ଯୋଗୁଁ ପ୍ରୟୋଗ କରିନାହାନ୍ତି, ଗୁଡ଼ ସେଇ ଜାଗାରେ ବହୁତ ବଢ଼ିଆ କାମ ଦେଇଥାଏ। ଗୁଡ଼ ମାଟିର ଅମ୍ଳତାକୁ କମ୍ କରିଥାଏ ଏବଂ ସେଥି ଗୁଡ଼ରେ ଥିବା ଯେଉଁ ସାର ଏବଂ ଅଣୁସାର ମାଟି ପାଇପାରିଥାଏ ଏବଂ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବଢ଼ାଇଥାଏ। ତା ଫଳରେ ଆମେ ମାଟିରେ ଯେଉଁ ସାର ପ୍ରୟୋଗ କରୁଛେ, ତାକୁ ଫସଲ ସଠିକ୍ ଭାବେ ଗ୍ରହଣ କରିପାରିଥାଏ ଏବଂ ଆଶା କରୁଥିବା ସଂଖ୍ୟାର ପିଲ ଆପଣ ଧାନ ଗଛରୁ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।